ମୋହନ ମାଝୀ ବର୍ତ୍ତମାନ ଡ୍ରାଗନ୍ ଫ୍ରୁଟ୍ କଥା କହୁଛନ୍ତି। ବର୍ତ୍ତମାନ ସେ ରହି ତାଙ୍କ ପରିବାର ବନ୍ଧୁବାନ୍ଧବ ଯିଏ ଆସୁଛନ୍ତି, ତାଙ୍କୁ ସବୁ ଦିଆହେଉଛି। ମେ ଫେୟାରରୁ ସ୍ୱସ୍ତି ପ୍ଲାଜାରୁ ଲକ୍ଷ ଲକ୍ଷ ଟଙ୍କା ବାକି ହେଲାଣି, ବୁଝ କେଜି ଟଙ୍କା ଖାଇ ଆସୁଛି। ସେତିକି ଖାଲି ନୁହଁ, ବିଳାସପୂର୍ଣ୍ଣ ହୋଟେଲ, ଫ୍ଲାଇଟ୍। ମୋହନ ମାଝୀ ଆଉ ଜନତା ମୁଖ୍ୟ ନୁହଁ, ତାଙ୍କ ଅଫିସର ଧରିସାରିଲେଣି, ତାଙ୍କ ବେଗରେ ପକେଇଲେଣି, ତାଙ୍କୁ ଯାହା ତାହା କହି ତାଙ୍କ ଅବାଟରେ ପକେଇ ଖଣି ଫଣି କେଉଁଝରରେ ଖଣି ବେପାରୀ ଚାରି ଜଣ ତିଆରି ହେଲେଣି। ଇଏ ପ୍ରଭାତୀ ପରିଡ଼ା ହୁଅନ୍ତୁ, କନକ ବର୍ଦ୍ଧନ, ଏନିବଡ଼ି ତାଙ୍କ କ୍ୟାବିନେଟ୍ରେ ଆଉ ଯିଏ ମୁଖ୍ୟମନ୍ତ୍ରୀ ହେବ ତାଙ୍କ ଯୋଗ୍ୟ ଲୋକ ହେବ। ଯେଉଁଟା ମୋହନ ଘଣ୍ଟାଏ ପେପର ପଢ଼ୁଛନ୍ତି, ଘଣ୍ଟାଏ ଖାଉଛନ୍ତି, ଗୋଟାଏ ଲୋକ ନିଜେ ଭାଷଣ ଦେଇପାରୁନାହିଁ। ସାଧାରଣ ଲୋକ, ପଲିଟିକାଲ ଲୋକ ସାଇଁକିନି ଖାଇ ପଳେଇଯିବେ। ସୋସିଆଲ ମିଡ଼ିଆରେ ଟ୍ରଲ୍ ହେଉଛି, ଆପଣ ଜାଣୁନାହାନ୍ତି? ମୋହନ ମାଝୀ ଟ୍ରଲ୍ ମୁଖ୍ୟମନ୍ତ୍ରୀ। ମୋହନ ମାଝୀ ବର୍ତ୍ତମାନ ଡ୍ରାଗନ୍ ଫ୍ରୁଟ୍ କଥା କହୁଛନ୍ତି। ବର୍ତ୍ତମାନ ସେ ରହି ତାଙ୍କ ପରିବାର ବନ୍ଧୁବାନ୍ଧବ ଯିଏ ଆସୁଛନ୍ତି, ତାଙ୍କୁ ସବୁ ଦିଆହେଉଛି। ମେ ଫେୟାରରୁ ସ୍ୱସ୍ତି ପ୍ଲାଜାରୁ ଲକ୍ଷ ଲକ୍ଷ ଟଙ୍କା ବାକି ହେଲାଣି, ବୁଝ କେଜି ଟଙ୍କା ଖାଇ ଆସୁଛି। ସେତିକି ଖାଲି ନୁହଁ, ବିଳାଶପୂର୍ଣ୍ଣ ହୋଟେଲ, ଫ୍ଲାଇଟ୍। ମୋହନ ମାଝୀ ଆଉ ଜନତା ମୁଖ୍ୟ ନୁହଁ, ତାଙ୍କ ଅଫିସର ଧରିସାରିଲେଣି, ତାଙ୍କ ବେଗରେ ପକେଇଲେଣି, ତାଙ୍କୁ ଯାହା ତାହା କହି ତାଙ୍କ ଅବାଟରେ ପକେଇ ଖଣି ଫଣି କେଉଁଝରରେ ଖଣି ବେପାରୀ ଚାରି ଜଣ ତିଆରି ହେଲେଣି। କୋଇଲା ଦୁର୍ନୀତି ତଦନ୍ତ। ମୋହନ ମାଝୀ ଆଉ ଜନତା ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ଆଉ ଜନତା ସରକାର ନୁହନ୍ତି। ମୋହନ ମାଝୀକି ବିଜେପିଟା ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ କରିଥିଲା। ସେ ଝାଡ଼ଖଣ୍ଡ ଇଲେକ୍ସନ୍ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବା କଥା, ବର୍ଷେ ହେଇଗଲା। ତେଣୁ ମୋହନ ମାଝୀ ବର୍ତ୍ତମାନ ବିଜେପିରେ ବି ଗୋଟେ ବଡ଼ ଚର୍ଚ୍ଚା ହେଲାଣି, ମୋହନକୁ ପରିବର୍ତ୍ତନ କଲେ ହେବନି। ଇଏ ପ୍ରଭାତୀ ପରିଡ଼ା ହୁଅନ୍ତୁ, କନକ ବର୍ଦ୍ଧନ, ଏନିବଡ଼ି ତାଙ୍କ କ୍ୟାବିନେଟ୍ରେ ଆଉ ଯିଏ ମୁଖ୍ୟମନ୍ତ୍ରୀ ହେବ ତାଙ୍କ ଯୋଗ୍ୟ ଲୋକ ହେବ। ଯେଉଁଟା ମୋହନ ଘଣ୍ଟାଏ ପେପର ପଢ଼ୁଛନ୍ତି, ଘଣ୍ଟାଏ ଖାଉଛନ୍ତି, ଗୋଟାଏ ଲୋକ ନିଜେ ଭାଷଣ ଦେଇପାରୁନାହିଁ। ସାଧାରଣ ଲୋକ, ପଲିଟିକାଲ ଲୋକ ସାଇଁକିନି ଖାଇ ପଳେଇଯିବେ। ତେଣୁ ଗୋଟାଏ ଉଚ୍ଚ ପଦପଦର ଗାରିମା, ମୁଖ୍ୟମନ୍ତ୍ରୀ ପଦର ଗାରିମା ରଖିଲା ଭଳି ମୋହନ ମାଝୀ କିଛି କରୁନାହାନ୍ତି, ଯେଉଁଟା ତାଙ୍କ ପାଇଁ ସମସ୍ୟା ହେବ। ଏ ଲୋକ ଫିଟ୍ ଅଛନ୍ତି, ତଳେ ଯାଉନ, ପିଲା କହୁନାହାନ୍ତି। ସୋସିଆଲ ମିଡ଼ିଆରେ ଟ୍ରଲ୍ ହେଉଛି, ଆପଣ ଜାଣୁନାହାନ୍ତି? ମୋହନ ମାଝୀ ଟ୍ରଲ୍ ମୁଖ୍ୟମନ୍ତ୍ରୀ, ତାଙ୍କ ଲୋକ ଟ୍ରୋଲ୍ କରୁଛନ୍ତି। ତେଣୁ ତାଙ୍କ କ୍ରେଡ଼ିବିଲିଟି କିଛି ବଢ଼ୁନି ମୁଖ୍ୟମନ୍ତ୍ରୀ ହିସାବରେ। ଲୁଟି ମାନେ କ'ଣ? ମାନେ କରପସନ୍ ପ୍ରିନ୍ସିପଲ୍ ହେଇଯିବା। ସିଏ ଖାଉଥିଲେ ଆଉ କ'ଣ? ସିଏ ଖାଉଥିଲେ ମାନେ ଖାଲି ତାଙ୍କୁ ହଟେଇ ଦେଇ ଆମେ ଖାଇଯିବା ଆଉ କ'ଣ? କମ୍ପିଟିସନ୍ ଚାଲିଛି ଦୁର୍ନୀତିର, ଲୋକ ଠକିଛି। ବିକଳ୍ପ ଇମର୍ଜ ହେଇନି। ବିକଳ୍ପ ପ୍ରଦୀପ ପାଣିଗ୍ରାହୀ କଲେ ବିକଳ୍ପ ହଠାତ୍ ଆସିବ। କିଏ ଜାଣିଥିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ? ଲେଖା ଛିଡ଼େଇ ଦିଅ। ନା ନା, ଲେଖା ଛିଡ଼େଇ ଦିଅ ପାଠରେ। ବିକଳ୍ପ ଗୋଟେ ସେମିତି ଆସିବ। ଲେଖା ଛିଡ଼େଇ ଦିଅ, ବିକଳ୍ପ ଆସିବ, ସମୟ ଆସିବ। ଆପଣ ଯାଇ ତାଙ୍କୁ ଭେଟନ୍ତୁ, ବାଇଟ୍ ନିଅନ୍ତୁ ଭାଇ। ନା ନା, ଆମେ ଅପେକ୍ଷା କରୁନୁ। ମୁଁ ଜାଣିନି ଏ କଥା। ଆପଣ ପଚାରିକି ପ୍ରଦୀପକୁ କହିଥିଲେ କ'ଣ ହେଲା ବୋଲି। ମୁଁ ବିହାର ନିର୍ବାଚନ କହୁନି, ଗୁଇନ୍ଦାର ଚରମ ବିଫଳତା ଏବଂ ବ୍ୟବସ୍ଥା, ପୋଲିସର ପୋଲିସ ଥାନାଟେ ପାଖରେ ନାହିଁ, ପାଖରେ ମିଲିଟାରୀ କ୍ୟାମ୍ପଟେ ନାହିଁ, ଏତେ ବଡ଼ ଜାଗା, ଏତେ ବ୍ୟବସାୟ, କାଶ୍ମୀରଟା ବୁମିଂ କରୁଥିଲା, କିଛି ତୁମ ପୁରା ପରାଜୟ। ତୁମ ନିଜର ବ୍ୟବସ୍ଥାଗତ ବିଫଳତା, ତ୍ରୁଟି ଭିତ୍ତି ପ୍ରଶ୍ନ ଉଠାଅ, ନ ଉଠିଲେ ହେଇପାରିବନି। ତୁମର ବ୍ୟବସ୍ଥାଗତ ତ୍ରୁଟି ଭିତ୍ତି ଘୋଡ଼େଇ ପକାଇ ପାକିସ୍ତାନୀ ହଟା କଲେ ହେବ? ତୁମର କେହି ସୂଚନା ପାଇଲନି? ଗୁଇନ୍ଦା କହୁନି ଆମେ କହିଥିଲୁ, କାହା କଥା କହିବ? ତେଣୁ ସିଏ ନିଜେ ଯେଉଁଟା ପିକୁ ପଟ୍ଟନାୟକ କହୁଥିଲେ, ତୁମେ ହିନ୍ଦୁ ଦଳ ଅଛ ମାନେ ହିନ୍ଦୁଙ୍କ ସୁରକ୍ଷା ପାଇଁ ବାହାର କର, ମିଛରେ ଖାଲି ପ୍ରଚାର କର ନାହିଁ। ଯୁଦ୍ଧ କ'ଣ ଦରକାର? ତୁମେ ଗୁଇନ୍ଦା, ତୁମେ ଛାୟା ଯୁଦ୍ଧ କର, ତୁମେ ତାଙ୍କ ଆତ୍ମବିଶ୍ୱାସ ଆକ୍ରମଣ ଯୁଦ୍ଧ, ଏଇଟା ଦେଶଟା କାହିଁ ଇନଭଲ୍ଭ କରିବ? ତୁମେ ତୁମ ମିଲିଟାରୀ ଦଳ, ଏଇଟା ଅତ୍ୟନ୍ତ ଘାତକ, ଦେଶ ଧ୍ୱଂସ ହେଇଯିବ। ଗାନ୍ଧୀ ଏ କଥାଟା ଜାଣିଥିଲେ, ଜାତି ଖାଲି ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ବିଦ୍ୱେଷ ଭାବନା ହୁଏ, ଦେଶର କ୍ଷତି ହେବ। ବର୍ତ୍ତମାନ ସମୟ ଆସିଛି ମହାଭାରତୀୟ ଭାବନା ଉଦ୍ବୋଧ ହୋଇ ହିନ୍ଦୁ, ମୁସଲମାନ, ଦଳିତ, ଓବିସି, ଏସ୍ସିବିସି, ବ୍ରାହ୍ମଣ ଏକାଠି ହୁଅନ୍ତୁ। ଆମେ ଇଣ୍ଡିଆନ୍, ଆଉ ବେଶୀ ଜାତି ହୁଅ ନା। ଦେଶ ଯେତେ ସ୍ୱାଧୀନ ହେଉଛି ପଛକୁ ଯାଉଛ, ଜାତି କଥା କମି କମି ନା ବଢ଼ିବ ନା। ଜାତି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଆଇନ କରାଯାଉ, ଜାତିଗତ ଭାବରେ କେହି କାହାକୁ ଆକ୍ଷେପ କରିବେନି। ଦଳିତ ଲୋକକୁ ବ୍ରାହ୍ମଣ କରିବେନି କି ବ୍ରାହ୍ମଣ ଦଳିତ କରିବେନି। ଦଳିତମାନେ ଜାତିରେ ଯେମିତି ବେଶୀ ହେଲେ କରୁଛନ୍ତି, ଜାତିରେ ଏମିତି କିଏ କରିପାରିବେ? ଷ୍ଟ୍ରିକ୍ଟଲି କରିଦେବେ ସବୁ, ଜାତି ପଲିଟିକ୍ସ ହେଇପାରିବନି। ହଁ, ସେ ବଢ଼ିଆ। ହଁ, ସେ ଆଚ୍ଛା, ସିଏ ଜଣାପଡ଼ିଲା ତାହେଲେ ଏଇ ହିନ୍ଦୁ ଖତର କୋଶ୍ଚିନ୍ଟା ତାହେଲେ ଆସିବ କ'ଣ ଖତର? ତାହେଲେ ତୁମ ଶାସନ ଯଦି ହିନ୍ଦୁ ଖତର, ଆଉ କେଉଁ ଶାସନ ଦରକାର ତୁମ ମତେ ଦିଅ। ଯଦି ହିନ୍ଦୁ ଖତର ତୁମ ଶାସନରେ ପୁରା ଆବସଲ୍ୟୁଟ୍ ମେଜରିଟି, ତାହେଲେ ହିନ୍ଦୁ ଖତରେ ମାନେ ସବୁ ଭଲ କେଉଁଥିରେ ଯେ ତୁମେ କୁହ? ଆଚ୍ଛା ଦିନ ହିନ୍ଦୁ ପାଇଁ ଆଉ କାହା ଶାସନ ତୁମେ ବାଟ ବତେଇ ଯାଅ। ହିନ୍ଦୁ କିଛି କେଉଁଠି ଆଉ କ'ଣ ହିନ୍ଦୁ? ସେ ତ ଲୋକ ବେଦ ପଢ଼ୁଛନ୍ତି, ଲୋକ ମନୁସ୍ମୃତି ପଢ଼ୁଛନ୍ତି, ହିନ୍ଦୁ ଧର୍ମ ଭିତରେ ଗଣ୍ଡଗୋଳ ଚାଲିଛି, ହିନ୍ଦୁ କ'ଣ ଠିକ୍ ଅଛି? ହିନ୍ଦୁ ଧର୍ମ ଭିତରେ ଗୋଟେ ସଂହତି ଆଣିବା, ହିନ୍ଦୁ ଧର୍ମ ସମୃଦ୍ଧ କରିବା, ଏ କାମ କେହି କରୁନାହାନ୍ତି। ଏମାନେ ଚାଲିଛନ୍ତି କେଉଁଥିରେ? ଏମାନେ ଚାଲିଛନ୍ତି ଇନର ଫାଇଟ୍ କରିକି ଭୋଟଟା କେମିତି ନେବୁ।